ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 27,000 ଟଙ୍କା।
27,000, ମାନେ 15,000 ଟଙ୍କାରେ ବି ନେଇକି ଯିବେ, 45,000 ଟଙ୍କା ଗାଡି ଗୋଟେ ନେଇକି ଯିବେ ନାଇଁ?
ସନ୍ଧ୍ୟା 2 ଘଣ୍ଟା ଭିତରେ ଫାଇନାନ୍ସ କରିକି ଗାଡି ନେଇକି ଯାଇପାରିବେ।
2 ଘଣ୍ଟା ଭିତରେ, ମାନେ ସକାଳୁ ଆଇଲେ ଖରାବେଳୁ ଗାଡି ଧରିକି ଯିବେ।
2 ଘଣ୍ଟା ଭିତରେ ଖରାବେଳୁ ଗାଡି ନେଇକି ଯିବ।
ମାନେ 40,000 ଟଙ୍କାରେ ବି ଆପଣ ମାନେ ଗୋଟେ KTM ଭଳି ଗାଡି ଘରକୁ ନେଇକି ଯିବେ।
ତାପରେ ଇଞ୍ଜିନ ଉପରେ ୱାରେଣ୍ଟି ବି ଆମେ ଦଉଛୁ।
ୱାରେଣ୍ଟି ମଧ୍ୟ ମିଳିବ।
ୱାରେଣ୍ଟି 1 ଇୟର ଇଞ୍ଜିନ ଉପରେ ୱାରେଣ୍ଟି ରହୁଛି।
ଗୋଟେ କହିବାକୁ ଗଲେ ଓଲ୍ଡ is gold, ମାନେ ଯୋଉଟା ଆପଣ ମାନଙ୍କର ମାନେ ଏଇ ଗାଡି ମାନେ ମାର୍କେଟରେ ମିଳେନି। ଯଦି ଆପଣ ମାନେ ବି ଖୋଜୁଥିଲେ, ମାନେ 1,09,000 ଟଙ୍କାରେ ପେପର ସହିତ ଗାଡି ଆପଣ ଗୋଟେ ବୁଲେଟ ନେଇକି ଯାଇପାରିବେ।
ପେପର ସହିତ ନୂଆ ହେଲମେଟ ବି ଗୋଟେ ଗିଫ୍ଟ ଦିଆହବ।
ହେଲମେଟ ବି ଗିଫ୍ଟ ରହିବ।
ନୂଆ ହେଲମେଟ 20,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ନେଇକି ଯାଇପାରିବେ ଗ୍ଲାମର।
ହେଲେ ରନିଂ ଟା କେମିତି କଣ ଥିବ ଭାଇଟା?
ରନିଂ 11,000 ଟଙ୍କା, 11,000 କିଲୋମିଟର,
ମାତ୍ର ମାନେ 1.5 ବର୍ଷ 2 ବର୍ଷ ଭିତରର ଗାଡି ଆପଣ ମାନେ ନେଇକି ଯିବେ, କିନ୍ତୁ ଷ୍ଟ୍ରେଟ୍ ପୁରା ହାଫ ରେଟ୍। ଆଉ 20,000 ସ୍କୁଟି ତ ସ୍କୁଟି ମାନେ ଟୋଟାଲ ତ ନୂଆ ଗାଡି ନେବେ, କିନ୍ତୁ 20,000 ଟଙ୍କାରେ।
ପୁରା ହାଫ ରେଟ୍ ଦେଲେ 20,000 ସ୍କୁଟି।
ଆଉ 25,000 ନାଇଁ କି?
25 ଧରିକି ଚାଲନ୍ତୁ, 25,000 ଧରିକି
ମାନେ 25,000 ଟଙ୍କାରେ ବି ଯଦି ଆପଣ ମାନେ 20-21ର ଗାଡି ଗୋଟେ ନବାକୁ ଚାହୁଁଥିଲେ, ଆରାମସେ ନେଇକି ଯାଇପାରିବେ, ସେପଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ମାନେ
ଯାଇପାରିବେ। ଆଜ୍ଞା, 15,000 ଟଙ୍କା ଡିପି ଦେଲେ ଆପଣ ହିରୋ ଡେଷ୍ଟିନି ନେଇକି ଯିବେ।
ନେଇକି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଗୋଟେ ବ୍ରାଣ୍ଡ ନ୍ୟୁ ସୋରୁମରେ ପହଞ୍ଚି। ତ ଏଇଠି ଯୋଉଟା ଆପଣମାନଙ୍କ ଡିମାଣ୍ଡ ରୁହେ କି ଭାଇ ଆମ ପାଇଁ ଟୁ ହ୍ୱିଲର ଗାଡି ନେଇକି ଆସନ୍ତୁ, ଆମ ପାଇଁ ବାଇକ୍ ନେଇକି ଆସନ୍ତୁ, ତ ମୁଁ ଆପଣଙ୍କ ପାଇଁ ସେଭଳି ଗାଡି ନେଇକି ଆସିଛି। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ସୋରୁମ ନାଁ କଣ ରହିଛି, କଣ କଣ କଲେକ୍ସନ ରଖିଛନ୍ତି, କଣ କେମିତି ପ୍ରାଇସିଂ ରେ ମିଳୁଛି, କଣ କେମିତି ଫେସିଲିଟି ରହିଛି, ସବୁ ଡିଟେଲ୍ସ ଭାଇଙ୍କଠୁ ଆମେ ବୁଝିବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ। ନୂଆ ସୋରୁମ ଗୋଟେ ଓପନ ହେଇଛି, ମା ବଜ୍ର ମହାକାଳୀ ମୋଟର୍ସ।
ଆଜ୍ଞା।
ଅକ୍ଷି ତୃତୀୟା ଦିନ 30 ତାରିଖ ଦିନ ଓପନିଂ ହେଲା। ଏବେ ଜଷ୍ଟ ନୂଆ ନୂଆ ତ ଖୋଲା ହେଇଛି। ଆପଣଙ୍କ ପାଇଁ ନୂଆ ନୂଆ ଷ୍ଟକ୍ ବି ଆଣିଛି, ସବୁ ପ୍ରକାରର ଭେରାଇଟି ଆଣିଛି ଶସ୍ତାରେ। ସବୁ ମାନେ ସବୁ ସୋରୁମ ଟୁ ଭେରାଇଟି ଗାଡି ପାଇବେ, ପ୍ଲସ୍ ଶସ୍ତାରେ ହିଁ ପାଇବେ।
ଶସ୍ତାରେ ପାଇବେ ନାଇଁ କି? ମାନେ ଯଦି କହିବା ଗାଡିର କଣ୍ଡିସନ କେମିତି କଣ ସବୁ ରହୁଛି?
କଣ୍ଡିସନ ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ, ସବୁ brand
ସବୁ ବ୍ରାଣ୍ଡ ନ୍ୟୁ ନାଇଁ କି? ମାନେ ଯୋଉଟା ଆପଣ ମାନଙ୍କ ଡିମାଣ୍ଡ ରୁହେ କି ଭାଇ ଆମକୁ ଗୋଟେ ଭଲ ପ୍ରାଇସ ରେ ଗୋଟେ ମାନେ ଟୁ ହ୍ୱିଲର ଗାଡି, ମାନେ ଆପଣଙ୍କୁ ମାନେ ସ୍ପୋର୍ଟସ ଗାଡି ହେଲା, ସ୍କୁଟି ହେଲା, କି ଆପଣ ମାନଙ୍କର ମାଇଲେଜ ବାଲା ଗାଡି ମଧ୍ୟ ହେଲା, ଯାହା ଚାହିଁବେ ତାହା ଆପଣ ଏଇଠି ମାନେ ପାଇବେ ନାଇଁ କି? ଆଉ ଭାଇ, ପେପର ଆମର time to time ସେମ୍
paper same date ରେ। କୋଉ ସୋରୁମ ରେ ଅଲଗା ମାନେ 15 ଦିନ ମାସେ ଲାଗୁଥିବ, ଇଏ ସେମ୍ ଡେଟ୍ ରେ ଯୋଉ ଦିନ ଲୋକ ଗାଡି କିଣିକି ନେଉଛନ୍ତି ସେଇଦିନ ପେପର, ସେଇଦିନ ପେପର,
ସେଇଦିନ ପେପର ନାଇଁ କି? ମାନେ ଆପଣ ଗାଡି ନେବେ ତ ପେପର ସହିତ ହିଁ ଗାଡି ଧରିକି ଯିବେ ନାଇଁ କି?
ପେପର ସହିତ ହିଁ ପେପର।
ଠିକ ଅଛି। ଆଉ ଯଦି କହିବା ଭାଇ, ଯଦି ଆପଣଙ୍କ ପାଖକୁ ଭିଜିଟ କରିବାକୁ ଚାହିଁବା, କେମିତି କଣ ଆମେ ଆସିକି ପହଞ୍ଚିବା?
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ସମାନ 5 କିଲୋମିଟର ପରେ ପଡିବ କେଶୁରା ଛକ। କେଶୁରା ଛକରୁ ହାଫ କିଲୋମିଟର ବାଁ ପଟେ ପଡିବ ମା ବଜ୍ର ମହାକାଳୀ ମଠ। ଏପଟେ ଯଦି ଟଙ୍କପାଣି ସାଇ ମନ୍ଦିର ପଟୁ ଆସୁଛନ୍ତି, ସମାନ 3 କିଲୋମିଟର ପଡିବ ତ୍ରିଶକ୍ତି ମାର୍ବଲ, ତା ଅପୋଜିଟ ରେ ମା ବଜ୍ର ମହାକାଳୀ ମୋଟର।
ମୋଟର ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ମାନେ ଆପଣମାନେ ଦେଖିପାରୁଥିବେ, ପୁରା ରୋଡ ସାଇଡ ରେ ହିଁ ଆମର ଆଭେଲେବୁଲ ଅଛି। ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବର ତ ଦେଇଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣମାନେ ଯାଇ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ରେଡ୍ କାର୍ଡ ଅଛି, ଆମ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ସାଇଡରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ କଣ ଭାଇ, ଭାଇମାନଙ୍କ ଦ୍ୱାରା ମ୍ୟାକ୍ସିମମ୍ ଡିମାଣ୍ଡ ରହୁଛି,
ଡିମାଣ୍ଡିଂ ଗାଡି, ସବୁ ଡିମାଣ୍ଡିଂ ଗାଡି ଅଛି, ସବୁ ଭେରାଇଟି ଗାଡି ଡିମାଣ୍ଡିଂ, ବହୁତ ଶସ୍ତାରେ, ବହୁତ ଶସ୍ତାରେ।
ସବୁ ଡିମାଣ୍ଡିଂ ଗାଡି ନାଇଁ କି? ଶସ୍ତାରେ ନା? ତ ପ୍ରଥମେ ଆଜି ଆମେ କଣ ଯୋଉଟା ମାନେ ରୋଡ ର ରଜା କହିଲେ ଚଳେ।
ରୋଡର ରଜା ବୁଲେଟ ଗାଡି, ଇଏ ପୁଣି ବହୁତ ପୁରୁଣା ମଡେଲ ବୁଲେଟ, ଯୋଉଟା କି ଲୋକ ଖୋଜୁଛନ୍ତି ଏବେ, ଇଏ ପୁରା ଗୋଲ୍ଡ କହିଲେ ଚଳେ।
ଆଜ୍ଞା।
ଏଇଟା ପେପର ପୁରା ଅପଡେଟ, ସେମ୍ ଡେଟ୍ ରେ ଓନରସିପ ଚେଞ୍ଜ ହବ, ପୁରା ପେପର ଅପଡେଟ, ଇନ୍ସୁରାନ୍ସ, ଫିଟନେସ ସବୁ ଅପଡେଟ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 1,09,000, 1,09,000 ଫାଇନାଲ ପ୍ରାଇସ୍।
1,09,000 ଟଙ୍କା। କେବେ ଗାଡା ଅଛି କି?
2005ର, 15 ବର୍ଷ ରେଜିଷ୍ଟ୍ରେସନ ଖତମ ହେଲା ପରେ ପୁଣି ଆର ଆର ହେଇକି ଅଛି, 2028 ପର୍ଯ୍ୟନ୍ତ ଅଛି।
ହଁ, 28 ପର୍ଯ୍ୟନ୍ତ ଅଛି ନାଇଁ କି? ମାନେ ଗୋଟେ କହିବାକୁ ଗଲେ ଓଲ୍ଡ is gold, ମାନେ ଯୋଉଟା ଆପଣ ମାନଙ୍କର ମାନେ ଏଇ ଗାଡି ମାନେ ମାର୍କେଟରେ ମିଳେନି। ଯଦି ଆପଣ ମାନେ ବି ଖୋଜୁଥିଲେ, ମାନେ 1,09,000 ଟଙ୍କାରେ ପେପର ସହିତ ଗାଡି ଆପଣ ଗୋଟେ ବୁଲେଟ ନେଇକି ଯାଇପାରିବେ ନାଇଁ?
ପୁଣି that too B paper same date ରେ, ସେମ୍ ଡେଟ୍ ରେ ପେପର।
ସେମ୍ ଡେଟ୍ ରେ ନା? ଫାଇନାନ୍ସ ତ ହବନି ଭାଇ ଏଇଟା?
ଫାଇନାନ୍ସ ହେଇପାରିବନି, କ୍ୟାଶ ରେ ନେବାକୁ।
କ୍ୟାସ ରେ ନେବାକୁ ପଡିବ ନା? ଠିକ ଅଛି। ତ ଆମେ ପୁଣି ଦେଖିବା ଆଉ ଗୋଟେ ଦେଖିବା, ମାନେ ଯଦି ମାନେ ଦେଖିଲେ ଗୋଟେ ମାନେ ଗାଡି ଦେଖିଲେ, ତାପରେ ପୁଣି ରାଇଡିଂ ବାଲା ଗାଡି ଗୋଟେ ଦେଖିଦେବା।
ରାଇଡିଂ ବାଲା, ହଁ।
ସେ ଆମ ପାଖରେ ରହିଛି KTM ରହିଛି।
KTM Duke ରହିଛି, 125 ର ସିସି ଅଛି, 2023 ଲାଷ୍ଟ ମସିହାର ଗାଡି। 10,000 କିଲୋମିଟର ବି ଚାଲିନି। 10,000 କିଲୋମିଟର ଚାଲିନି, ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଟାୟାର ଠୁ ରିମ୍ ପର୍ଯ୍ୟନ୍ତ ସବୁ ନୂଆ ଅଛି। ଏଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 1,30,000 ଟଙ୍କା।
1,30,000 ଟଙ୍କା।
ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସିଆଲ ହେଇଯିବ? କେତେ ବର୍ଷ ପାଇଁ ହବ?
ଫାଇନାନ୍ସ ବି ହେଇଯିବ। 3 ବର୍ଷ ପାଇଁ ହେଇଯିବ, 2 ବର୍ଷ, 2.5 ବର୍ଷ, କଷ୍ଟମର ଚଏସ୍।
ଚଏସ୍ ନାଇଁ କି? ଆଉ ଯଦି କହିବା କେତେ କଣ ଡାଉନ ପେମେଣ୍ଟ ଦେବାକୁ ପଡିବ?
ଡାଉନ ପେମେଣ୍ଟ 40,000 ଦିଅନ୍ତୁ।
40,000 ଟଙ୍କାରେ?
40,000।
ମାନେ 40,000 ଟଙ୍କାରେ ବି ଆପଣ ମାନେ ଗୋଟେ KTM ଭଳି ଗାଡି ଘରକୁ ନେଇକି ଯିବେ। ଆର ନୂଆଟେ କିଣିବାକୁ ଗଲେ କେତେ ଭାଇ?
ନୂଆଟା ପଡିଯାଉଛି 1,85,000।
1,85,000 ନାଇଁ କି? ମାନେ ଆଉ 1,85,000 ନା, 1,30,000 ଟଙ୍କାରେ ଆପଣ ବର୍ଷେକର ଗାଡି, ମାନେ ବର୍ଷ ଭିତରେ 50-55 ହଜାର ଡିସକାଉଣ୍ଟ, ପୁରା ଡିସକାଉଣ୍ଟରେ ଆପଣ ଚାଲିନି ନା?
ବର୍ଷକର ଗାଡି। ଡିସକାଉଣ୍ଟ। 10,000 ବି କିଲୋମିଟର ଗାଡି ଚାଲିନି।
ଠିକ ଅଛି। ଆଉ ଗାଡି ତ ପୁରା ରେଡି ଆଉ?
ଗାଡି ପୁରା ରେଡି।
ପୁରା ରେଡି।
ପେପର ବି ଓକେ। ସବୁ ଗାଡିର, ଏଭ୍ରି ଗାଡିର ପେପର ପୁରା ସେମ୍ ଡେଟ୍ ରେ owner, same date.
ଓକେ, same date ରେ ଓନରସିପ ନା? ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଗୋଟେ KTM ତ ଦେଖିଲେ, ପୁଣି ଗୋଟେ 150 ସିସି ବାଇକ୍ ହେଲେ ଗୋଟେ ଦେଖିଦବା। ଆମ ପାଖରେ ରହିଛି FZS।
Yamaha FZS version 3, ଇଏ ତ ଡିମାଣ୍ଡିଂ ଗାଡି ଜାଣିଥିବେ।
ଆଜ୍ଞା
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡିର ଗୋଟେ ସିଙ୍ଗଲ ସ୍କ୍ରାଚ ବି ନାହିଁ। ଗାଡି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି, ଟାୟାର ବି ଦେଖିପାରିବେ ଏଭ୍ରି। ଆଉ ତାପରେ ଇଞ୍ଜିନ ଉପରେ ୱାରେଣ୍ଟି ବି ଆମେ ଦଉଛୁ।
ୱାରେଣ୍ଟି ମଧ୍ୟ ମିଳିବ।
ୱାରେଣ୍ଟି 1 ଇୟର ଇଞ୍ଜିନ ଉପରେ ୱାରେଣ୍ଟି ରହୁଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 65,000।
65,000 ନାଇଁ କି? ମାନେ ମାତ୍ର 65,000 ଟଙ୍କାରେ ବି ଆପଣମାନେ ନେଇକି ଯାଇପାରିବେ ଗୋଟେ ମାନେ ୟାମା FZS ଘରକୁ ନେଇକି ଯିବେ ନାଇଁ କି?
65,000। ଆଜ୍ଞା।
ଆଉ ଯଦି କହିବା ମାନେ ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି ବାଇକ୍ ତ ନେବେ କିନ୍ତୁ ୱାରେଣ୍ଟି ସହିତ, ସେ ପୁଣି ସେକେଣ୍ଡ ହ୍ୟାଣ୍ଡ ଗାଡି ଉପରେ ନାଇଁ କି?
ୱାରେଣ୍ଟି ସହିତ ସେକେଣ୍ଡ ହ୍ୟାଣ୍ଡ ଗାଡି।
ହେଲେ ଭାଇ ଯଦି କହିବା ଫାଇନାନ୍ସ କରିଦବା ତାକୁ, ଏଇଟା କେତେ ବର୍ଷ ପାଇଁ ହବ?
ଫାଇନାନ୍ସ ହେଇଯିବ। ଏଇଟା 2 ବର୍ଷ, 3 ବର୍ଷ। ଏଇଟା 20 ମସିହାର ଗାଡି ଅଛି।
20 ମସିହାର ଅଛି ନା? ହେଲେ ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ 30, 25 ଧରିକି ଚାଲନ୍ତୁ।
15 20 25,000 ନାଇଁ କି?
25,000 ଧରିକି
ମାନେ 25,000 ଟଙ୍କାରେ ବି ଯଦି ଆପଣ ମାନେ 20-21 ର ଗାଡି ଗୋଟେ ନବାକୁ ଚାହୁଁଥିଲେ ଆରାମସେ ନେଇକି ଯାଇପାରିବେ, ସେପଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ।
ଯାଇପାରିବେ। ଆଜ୍ଞା।
ତ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଦେଖିବା, ମାନେ ଆପାଚି ଦେଖିବା, ମାନେ ଯୋଉ ଯୋଉ ଗାଡି ଡିମାଣ୍ଡ ରହୁଛି ସେଇ ସେଇ ଗାଡି ଆଜି ଦେଖିବା।
ଡିମାଣ୍ଡିଂ ଗାଡି, ସେଇ ଗାଡି ଅଛି।
ତ ଏଇଟା କେବେ ଅଛି ଭାଇ?
ଏଇଟା TVS Apache ଅଛି, 160 ଅଛି, 2019 ଲାଷ୍ଟର ଗାଡି ଅଛି। ଗାଡି ବହୁତ ବଢିଆ କଣ୍ଡିସନରେ ଅଛି। ଏଇଟା ଫାଷ୍ଟ ଓନର ଗାଡି। ଏଇଟା ଫାଇନାଲ ପ୍ରାଇସ୍ ଆସିବ 65,000।
65,000 ନାଇଁ କି?
65,000।
ମାନେ ଇଏ ବି 65,000, ମାନେ ଆପାଚି 160, ମାନେ RTR 160 ରହିଛି ଆମ ପାଖରେ।
RTR 160।
ଆଉ ଯଦି କହିବା ମାନେ ୟାର ତ ମାଇଲେଜ ଆରାମସେ 45।
45। ଫାଇନାନ୍ସ ବି ଆଭେଲେବଲ ହେଇଯିବ, ସେମ୍ ଡେଟ୍ରେ ବି ଓନରସିପ ଚେଞ୍ଜ ହେଇଯିବ।
ସେମ୍ ଡେଟ୍ ରେ ବି ହବ। ମାନେ ଆପାଚି କି ବି ଆକୁ ବି ସେଇ 20-30 ହଜାର ଟଙ୍କା ଦେଲେ ହେଇଯିବ।
20, ହଁ, 25,000 ଟଙ୍କା ଦେଲେ ହେଇଯିବ।
ଆକୁ ବି ନେଇକି ଯିବେ ନାଇଁ କି?
ଆଜ୍ଞା।
ମାନେ 25,000 ଟଙ୍କାର ଗୋଟେ ଆପାଚି 160 ବି ଆପଣ ମାନେ ପାଇବେ। ତାପରେ ପୁଣି ଆମେ ଗୋଟେ ଗ୍ଲାମର ଦେଖିବା।
ପୁଣି ଗୋଟେ ଗ୍ଲାମର ଦେଖିବା, 2023 ମସିହାର ଗ୍ଲାମର।
ଆଜ୍ଞା।
ଜାଣିଥିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଗାଡି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 65,000।
65,000। ଆଜ ତ ପୁରା ହୋଲସେଲିଂ ପ୍ରାଇସ୍ ଆଉ ମାନେ ଟୋଟାଲ ପୁରା ହୋଲସେଲିଂ ପ୍ରାଇସ୍, ନ୍ୟୁ ଫେସଲିଫ୍ଟ ର ଗ୍ଲାମର ଆପଣ ମାନେ ପାଇବେ ମାତ୍ର 65।
65। ହୋଲସେଲିଂ ପ୍ରାଇସ୍ ଆଉ।
ୟାକୁ ବି ସେଇ 20-25 ହଜାର ଟଙ୍କା ଦେବେ ଘରକୁ ଆରାମସେ ଗୋଟେ ଗ୍ଲାମର କୁ ବି 20-25 ହଜାର ଟଙ୍କା ଦେଇକି ଘରକୁ ନେଇକି ଯିବେ।
20-25 ହଜାର ଡାଉନ ପେମେଣ୍ଟ ନେଇକି ଯିବେ।
ତାପରେ କଣ ଗୋଟେ ସ୍କୁଟି ଦେଖିବା।
ତାପରେ ସ୍କୁଟି।
ସ୍କୁଟି ଆମ ପାଖରେ ରହିଛି ମାରୁତି ସୁଜୁକି ଆକ୍ସେସ 125 ରହିଛି ନାଇଁ?
ଆକ୍ସେସ 125, ଯୋଉଟା ରୋଡ କିଙ୍ଗ ଏବେ ଅଛି।
ଆଜ୍ଞା।
ପୁରା ଡିମାଣ୍ଡିଂ ଗାଡି। ଗାଡିରେ କ୍ରୋମ ସେଟ୍ ଲାଗିଛି, ସବୁ ମାନେ ସବୁ ଇଏରେ ଲାଗିଛି।
ହଁ
ବଢିଆ କଣ୍ଡିସନରେ ବି ଅଛି ଗାଡି।
ଆଜ୍ଞା।
ଟାୟାର ଫାୟାର ପୁରା ନୂଆ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 70।
ଆଉ ଯଦି 70,000 ନାଇଁ କି? ମାନେ 70,000 ଟଙ୍କା ରହିଛି। ଆଉ ଯଦି କହିବା ଭୁବନେଶ୍ୱର ନମ୍ବରରେ ବି ରହିଛି ନାଇଁ କି?
ଆଜ୍ଞା।
ହେଲେ ରନିଂ ଟା କେମିତି କଣ ଥିବ ଭାଇଟା?
ରନିଂ 11,000 ଟଙ୍କା, 11,000 କିଲୋମିଟର।
ମାତ୍ର 11,000 କିଲୋମିଟର ରନିଂ ହେଇଥିବା ଗାଡି। ମାନେ କହିବାକୁ ଗଲେ ଆଜି ପୁରା ନୂଆ ନୂଆ ଗାଡି ହିଁ ଦେଖିବା ନାଇଁ କି?
ପୁରା ନୂଆ ନୂଆ।
ମାନେ ନ୍ୟୁ ନ୍ୟୁ ଗାଡି ଆପଣ ମାନେ ଦେଖିବାକୁ ପାଇବେ। ଆଉ ଯଦି କହିବା ଆକୁ ହେଲେ ଡାଉନ ପେମେଣ୍ଟ ସେଇ 30,000, ଆକୁ ହେଲେ ସେଇ 20-25 ହଜାର।
ଆକୁ ସେଇ 20-25 ହଜାର ଦେଲେ ହେଇଯିବ। ଆଜ୍ଞା।
ମାନେ ସ୍କୁଟି ବି ଗୋଟେ 20-25 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ତାପରେ ପୁଣି ଆଉ ଗୋଟେ ଦେଖିବା ମାନେ ରେସିଂ।
ନେକ୍ସଟ ରେସିଂ ସ୍କୁଟି ଗୋଟେ ଅଛି ଆପ୍ରିଲା। ଆପ୍ରିଲା ଦେଖୁଛନ୍ତି ଗାଡି କେମିତି ଜବରଦସ୍ତ ଲୁକ୍ସ ରେ ଅଛି, ଡିସ୍କ ବ୍ରେକ୍ ବାଲା, ଆଲୟ ହ୍ୱିଲ ସବୁ ଅଛି। ଏଇଟା 22 ଲାଷ୍ଟ ର ଗାଡି ଅଛି।
ଆଜ୍ଞା।
22 ଲାଷ୍ଟ ର ଗାଡି ଅଛି। ଏଇଟା ନୂଆ ପଡୁଛି ଆପଣଙ୍କୁ 1,51,000। ଏଇଟା ନୂଆ ଲକ୍ଷେ ଆପଣଙ୍କୁ ମିଳିବ ଏଇଠି 85,000 ଟଙ୍କାରେ।
85,000ରେ ନାଇଁ କି
85,000ରେ ଆପ୍ରିଲା 22 ଲାଷ୍ଟ 23 ର ନେଇକି ଯାଇପାରିବେ।
ନେଇକି ଯିବେ। ମାନେ 22 ଲାଷ୍ଟ 23 ର ଗାଡି ଆପଣ ମାନେ କହିବାକୁ ଗଲେ ବର୍ଷ 2 ବର୍ଷ ଭିତର ଗାଡି ଆଉ ମାନେ 1.5 ବର୍ଷ 2 ବର୍ଷ ଭିତରର ଗାଡି ଆପଣ ମାନେ ନେଇକି ଯିବେ, କିନ୍ତୁ ଷ୍ଟ୍ରେଟ୍ ପୁରା ହାଫ ରେଟ୍ ଆଉ ହାଫ ରେଟ୍ ମାନେ 85,000 ଟଙ୍କା ଅଛି, ମାନେ 60-70 ହଜାର ଟଙ୍କା ପୁରା
ବର୍ଷେ ଦେଢ ବର୍ଷର ଗାଡି, ପୁରା ହାଫ ରେଟ୍। ଗାଡି 13,000 ବି ରନିଂ ଅଛି, 13,000।
ରନିଂ ହେଇଛି ନାଇଁ? ଆଉ ଯଦି କହିବା ଗାଡି ତ ମାନେ ପୁରା ଲୁକ୍ ବି ଦେଖିପାରୁଥିବେ, ମାନେ ଆକୁ ବାଇକ୍ କହିବେ ନା ସ୍କୁଟି କହିବେ
ବାଇକ୍ କହିଲେ ବି, ରେସିଂ ବାଇକ୍ କହିଲେ ବି ଚଳେ।
ଚଳିବ ନାଇଁ କି? ମାନେ ଆପଣ ମାନେ ଯଦି ଚାହୁଁଥିବେ କି ନା ଭାଇ ବାଇକ୍ କମ ସ୍କୁଟି ଚଲେଇବାକୁ, ତାହେଲେ କହିଲେ ଏଇଟା ଆପଣଙ୍କ ପାଇଁ ମାନେ ବେଟର ରହିବ।
ଏଇଟା ଆପଣ ବେଟର ରହିବ।
ଆକୁ କହିଲେ ପାୱାର ରହିଛି ନାଇଁ କି ଭାଇ?
ପାୱାର ବି ବହୁତ ପାୱାର ଆର।
ଏଇଟା ମାନେ 150 ସିସିରେ ବୋଧେ?
ନା, 125 ସିସି।
125 ସିସି ଅଛି ନାଇଁ କି? ହେଲେ ଆପରେ ଡାଉନ ପେମେଣ୍ଟ ସେଇ 30,000, 35,000 ଆଉ ଆରାମସେ ହବ।
30,000, 35,000 ହେଲେ ହେଇଯିବ।
ତାପରେ ପୁଣି ଆଉ ଗୋଟେ କମ ବଜେଟରେ ଦେଖିବା।
ନେକ୍ସଟ ଆସିବା ହିରୋ ପ୍ଲେଜର ରହିବ। ଏଇଟା ରହିବ 2024 ମସିହାର ପ୍ଲେଜର। ଫାଷ୍ଟ ଓନରରେ ଗାଡ଼ି, ଗାଡ଼ି ଚାଲିଛି 14,600। ଏଇଟା ଫାଇନାଲ ପ୍ରାଇସ୍ ଆସିବ 58,000।
58,000 ନାଇଁ କି?
58,000।
50 କେବେ ଗାଡ଼ି କହିଲେ?
ଏଇଟା 24ର।
24ର ଅଛି ନାଇଁ କି? ମାନେ ବର୍ଷକର ଗାଡି।
ବର୍ଷକର ଗାଡ଼ି।
ମାନେ ବର୍ଷେକର କି ଗାଡି ଆମ ପାଖରେ ଆଭେଲେବୁଲ ରହିଛି 58,000।
58,000 ରହିବ।
ଡାଉନ ପେମେଣ୍ଟ ଭାଇ ଆକୁ 20,000 ଟଙ୍କା।
ଡାଉନ ପେମେଣ୍ଟ 20,000 ଟଙ୍କା ଦେଲେ ହେଇଯିବ।
20,000 ସ୍କୁଟି ତ?
20,000 ସ୍କୁଟି।
ସ୍କୁଟି ମାନେ ଟୋଟାଲ ତ ନୂଆ ଗାଡି ନେବେ କିନ୍ତୁ 20,000 ଟଙ୍କାରେ। ଆଉ ତାପରେ ପୁଣି ଆଉ ଗୋଟେ ଦେଖିବା।
ୟାମା ଫ୍ୟାସିନୋ। 2018 ମସିହାର ୟାମା ଗାଡ଼ି ତ ଜାଣିଥିବେ, ଜବରଦସ୍ତ କଣ୍ଡିସନର ଗାଡ଼ି ଅଛି, ଓରିଜିନାଲ କଲର ବି ଅଛି, ଗାଡ଼ି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 45,000।
45,000 ନାଇଁ କି? ମାନେ ଟୋଟାଲ ଯଦି କମ ବଜେଟରେ ବି ଖୋଜିବେ ନା, ଗୋଟେ ଉଚ୍ଚା ମଡେଲ ଗାଡି କିନ୍ତୁ କମ ପଇସା, ତାହେଲେ
45,000 ଟଙ୍କାରେ ସ୍କୁଟି ୟାମା ଫ୍ୟାସିନୋ ନେଇକି ଯିବେ 18 ମସିହାର।
18 ମସିହାର ପୁଣି ନାଇଁ କି? ଡାଉନ ପେମେଣ୍ଟ ଭାଇ 15?
ଡାଉନ ପେମେଣ୍ଟ 15।
15 ତ ମାନେ 15,000 ଟଙ୍କାରେ ବି ନେଇକି ଯିବେ, 45,000 ଟଙ୍କା ଗାଡି ଗୋଟେ ନେଇକି ଯିବେ ନାଇଁ କି?
15। ଆଜ୍ଞା।
ମା ବଜ୍ର, ସେଇଟା କେବଳ ମା ବଜ୍ରକାଳୀ ମୋଟର୍ସରେ ଯଦି ବଜ୍ର ମହାକାଳୀ।
ମହାବଜ୍ର ମହାକାଳୀ ମୋଟର୍ସ।
ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ କଣ ଦେଖିବା ଭାଇ?
ନେକ୍ସଟ ଆସିବା ହୋଣ୍ଡା ଆକ୍ଟିଭା ଗାଡ଼ି। 2014 ମସିହାର ଆକ୍ଟିଭା ଗାଡ଼ି ବଢିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 27,000 ଟଙ୍କା।
27,000।
27,000 ଟଙ୍କା।
ମାନେ ଯଦି ଆପଣ ମାନେ ଅଣ୍ଡର 30,000 ଟଙ୍କା ଭିତରେ, ମାନେ 25, ମାନେ 30,000 ଭିତରେ ଯଦି ଗାଡି ଖୋଜୁଥିବେ, ସେଇଟା ବି ସ୍ୱପ୍ନ ପୂରଣ ହବ ନାଇଁ କି?
ଏଇଠି ହଁ।
ମାନେ ତାକୁ ବି ଦିଆହବ। ମାତ୍ର 14 ମସିହାର ଗାଡି ନେବେ, ଓଡି ନମ୍ବରରେ ବି ପାଇବେ, ପେପର ସହିତ।
ପୁଣି ପେପର ସହିତ। ପେପର ସହିତ ନୂଆ ହେଲମେଟ ବି ଗୋଟେ ଗିଫ୍ଟ ଦିଆହବ।
ହେଲମେଟ ବି ଗିଫ୍ଟ ରହିବ।
ନୂଆ ହେଲମେଟ ବି ଗିଫ୍ଟ।
ମାନେ ସବୁ ତ ଅଫର ରହିଲା, ଆଉ କଣ ଦରକାର? ମାନେ ରୋଡରେ ଚଲେଇବାକୁ ସେଫ୍ଟି, ସେଇଟା ବି ଦିଆହବ।
ସେଇଟା ବି ଦିଆହବ, ପେପର ସହିତ।
କମ ପ୍ରାଇସ ରେ ଗାଡି, ସେଇଟା ବି ଦିଆହବ। ପେପର ସହିତ ପୁଣି ସେମ୍ ଡେଟ୍ ରେ ନାଇଁ କି?
that B same date ରେ।
ଏଇଟା ଫାଇନାନ୍ସ ହବନି, କ୍ୟାଶ ନେବାକୁ ପଡିବ?
ନା, ଏଇଟା କ୍ୟାଶ ରେ ନେବାକୁ ପଡିବ।
କ୍ୟାଶ ରେ ନେବାକୁ ପଡିବ। ତାପରେ ପୁଣି ଆଉ ଗୋଟେ ଦେଖିବା ଡେଷ୍ଟିନି।
ପୁଣି ହିରୋ ଡେଷ୍ଟିନି, 2019 ମସିହାର ଡେଷ୍ଟିନି 125 ଗାଡି ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ ନାହିଁ। ଗାଡି ଟାୟାର କଣ୍ଡିସନ ବି ବଢିଆ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 45,000।
45,000 ପୁରା ଲେଖା ଛିଡେଇ ଦବା ଟୋଟାଲି ଆଉ ନାଇଁ କି? ମାନେ
15,000 ଟଙ୍କା ଡିପି ଦେଲେ ଆପଣ ହିରୋ ଡେଷ୍ଟିନି ନେଇକି ଯିବେ।
ନେଇକି ଯିବେ ଆଉ ନା? ମାନେ ସବୁ ପ୍ରକାର ଗାଡି ବା ଦବା। ତାପରେ ପୁଣି କଣ ଦବା?
ତାପରେ ଟିଭିଏସ୍ ଏନଟର୍କ ଗାଡି ଅଛି, ଟିକେ ସ୍କ୍ରାଚ ଅଛି ଗାଡିରେ, ଆମେ ସବୁ କ୍ଲିୟର କରିକି ଦବୁ। ଯାହା ଯେକୌଣସି ଗାଡିରେ ଯାହା ପ୍ରୋବ୍ଲେମ ଅଛି ଆମେ କ୍ଲିୟର କରିକି ଦବୁ। ଯାହା ବି ପ୍ରୋବ୍ଲେମ ଅଛି ଆମେ କ୍ଲିୟର କରିକି ଦବୁ। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 42,000 ଟଙ୍କା।
42,000 ଟଙ୍କା ନାଇଁ କି?
42,000 ଟଙ୍କା।
ମାନେ 42,000। କେବେ ଗାଡି କହିଲେ ତ?
18 ମସିହାର ଟିଭିଏସ୍ ଏନଟର୍କ।
ଏନଟର୍କଟା ରହିଛି ନାଇଁ କି? ମାନେ ଆରାମସେ ଆପଣ ମାନେ 42,000 ଟଙ୍କାରେ ବି ନେଇକି ଯିବେ। ଭାଇ, ପ୍ରାଇସ୍ ଟା ଯୋଉଟା କୁହାହଉଛି କିଛି ଡିସକାଉଣ୍ଟ ହବ?
ନାଇଁ, ଫାଇନାଲ ପ୍ରାଇସ୍ କହୁଛି ଆପଣଙ୍କୁ, କଷ୍ଟମର କୁ ଅଧିକ ଉଡେଇକି କହୁନି।
ପୁରା ଫାଇନାଲ।
କଷ୍ଟମର ଦୂରରୁ ଥାଇକି ଜାଣିବେ କି ଗାଡିର ଫାଇନାଲ ପ୍ରାଇସ୍ ଶୁଣିକି ଆସିବେ, ସେଥିପାଇଁ ମୁଁ ଫାଇନାଲ ପ୍ରାଇସ୍ ହିଁ କହୁଛି ସବୁ।
ଆଜି ତ ଟୋଟାଲି ପୁରା ଲେଖା ଛିଡା ପ୍ରାଇସ୍ ଆଉ ମାନେ ଫାଇନାଲ ପ୍ରାଇସ୍ ଘରେ ବସିକି ଶୁଣିଲେ କି ଭାଇ ଏତିକି ଅଛି, ଆମେ ଯିବୁ ନେଇକି ଆସିବୁ ନାଇଁ କି?
ଆଜ୍ଞା।
ତାପରେ ପୁଣି ଦେଖିବା ଗୋଟେ ପଲସର ଦେଖିବା।
23 ଲାଷ୍ଟର ପଲସର 150। ଗାଡି କାଲି ଆସିଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡି ଅଛି, ଗାଡିରେ ଟଙ୍କାଟାର କାମ ନାହିଁ। ଏଇଟା ଫାଇନାଲ ପ୍ରାଇସ୍ ଆସିବ 85,000 ଟଙ୍କା।
85,000 ନାଇଁ କି? ମାନେ ଆପଣ ଯଦି ମାନେ ୱାଶ ପଲିସ ହେଇଗଲା ପରେ ତ ନୂଆ ଆଉ ନା?
ୱାଶ ପଲିସ ନୂଆ ଆଉ।
ମାନେ 85,000 ଟଙ୍କାରେ ବି ନେଇକି ଯିବେ ଗାଡି।
ହଁ।
ତା ପଲସର ଆକୁ ଭାଇ ଡାଉନ ପେମେଣ୍ଟ ସେ 25 30 ଖଣ୍ଡେ ଲାଗିବ।
ଏଇଟା ସେଇ 30,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବ।
30,000 ଟଙ୍କା ଡାଉନ ପେମେଣ୍ଟ ଲାଗିବ ନାଇଁ କି? ଡାଉନ ପେମେଣ୍ଟ ଭାଇ ଫାଇନାନ୍ସ ଯୋଉଟା ହବ, ସେଇଟା ଆମର ଅଲ୍ ଓଭର ଓଡିଶା ନା କେମିତି କଣ ଏହାର ସିଷ୍ଟମ ରହୁଛି?
ହଁ। ଏବେ ତ ଆଇଡିଏଫସି ଫାଇନାନ୍ସ କରୁଛନ୍ତି। ଏବେ ତଥାପି ମାନେ କୋରାପୁଟ, ଫୁଲବାଣୀ ଟିକେ ପ୍ରୋବ୍ଲେମ ହଉଛି ଫାଇନାନ୍ସ ପାଇଁ। ଏଇ ଲୋକାଲ 100 କି 150 କିଲୋମିଟର ଭିତରେ ଫାଇନାନ୍ସ ହେଇଯିବ।
100 କିଲୋ ଯଦି ଆପଣ ମାନେ ଭୁବନେଶ୍ୱର ଏରିଆଠୁ ଯଦି ମାନେ 100 କିମ୍ବା ମାନେ 150 କିଲୋମିଟର ରେଡିୟସ ଭିତରେ ଅଛନ୍ତି, ତାହେଲେ ଆପଣ ମାନେ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଫାଇନାନ୍ସ ଇଜିଲି 2 ଘଣ୍ଟା ଭିତରେ ଫାଇନାନ୍ସ କରିକି ଗାଡି ନେଇକି ଯାଇପାରିବେ।
2 ଘଣ୍ଟା ଭିତରେ, ମାନେ ସକାଳୁ ଆଇଲେ ଖରାବେଳୁ ଗାଡି ଧରିକି ଯିବେ।
2 ଘଣ୍ଟା ଭିତରେ। ଖରାବେଳୁ ଗାଡି ନେଇକି ଯିବ।
ସକାଳୁ ଆସିବେ, ଖରାବେଳୁ ଆରାମସେ ବସିବେ, ଗାଡି ଧରିକି ଯିବେ। ତାପରେ ପୁଣି ଆଉ ଦେଖିବା ଆଉ ଗୋଟେ ଗ୍ଲାମର ଦେଖିଦବା।
ଗ୍ଲାମର, BS4 glamour ଅଛି, 14 ମସିହାର ଗ୍ଲାମର ଦେଖନ୍ତୁ, ପୁରା ବଢିଆ କଣ୍ଡିସନରେ ଗାଡି ଅଛି, ଗୋଟେ ସ୍କ୍ରାଚ ବି ନାହିଁ। ଗାଡି ଦେଖନ୍ତୁ କେମିତି କଣ୍ଡିସନ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 35,000 ଟଙ୍କା।
35,000 ଟଙ୍କାରେ ବି ଗୋଟେ ମାଇଲେଜ ବାଲା ଗାଡି ଯଦି ଖୋଜୁଥିବେ କମ ପଇସାରେ, ତାହେଲେ ଆମେ ଦବା ନାଇଁ କି?
35। 35,000 ଟଙ୍କା।
35,000 ଟଙ୍କାରେ ବି ଗ୍ଲାମର ଗାଡି ଗୋଟେ ନେବେ। ତାପରେ ପୁଣି ଆଉ ଗୋଟେ ଗ୍ଲାମର ଦବା।
ପୁଣି ଆଉ ଗୋଟେ ଗ୍ଲାମର।
ଏଇଟା କେବେ ଅଛି?
ଏଇଟା ଅଛି 19 ମସିହାର ଗ୍ଲାମର ଅଛି। ଗାଡି ଦେଖନ୍ତୁ କେମିତି କଣ୍ଡିସନରେ ଅଛି, ଓରିଜିନାଲ କଲରରେ ଅଛି, ରନିଂ ବି କମ ଅଛି, ଟାୟାର ଫାୟାର ସବୁ ଦେଖନ୍ତୁ ବଢିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ ଆସିବ 45,000।
45,000 ନାଇଁ କି? ମାନେ 45,000 ଟଙ୍କାରେ ବି ଗୋଟେ ଗ୍ଲାମର ପାଇବେ। ୟାକୁ ବି ଭାଇ ଫାଇନାନ୍ସ
ଫାଇନାନ୍ସ ହେଇଯିବ, 20,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ନେଇକି ଯାଇପାରିବେ ଗ୍ଲାମର।
ଗ୍ଲାମର ଗାଡି ନେଇକି ଯିବେ ନା?
ତ ଆଜି ଦେଖିଲେ ମାନେ ମା ମାନେ ବଜ୍ର ମହାକାଳୀ ମୋଟର୍ସରେ ସବୁ କଲେକ୍ସନ, ମାନେ ସ୍କୁଟି କୁହନ୍ତୁ, କମ ପଇସାର ଗାଡି କୁହନ୍ତୁ, ମାନେ ଆପଣ ବୁଲେଟ ଡିମାଣ୍ଡ ଥିଲା ସେଇଟା ବି କୁହନ୍ତୁ, କିମ୍ବା ରେସିଂ ଗାଡି କୁହନ୍ତୁ, ଯାହା ଚାହିଁବେ ସବୁ ପ୍ରକାର ଭେରାଇଟିର ଗାଡି ପାଇବେ। ଯଦି ଚାହୁଁଛନ୍ତି କି ନା ଭାଇ, ଆମକୁ ମାନେ ଗୋଟେ ଭଲ କଣ୍ଡିସନର ଗାଡି କମ ପଇସାର ଦରକାର ଅଛି, ତ ଆରାମସେ ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି ଭିଜିଟ କଥା ଅଛି, ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ପ୍ଲସ୍ ଅଛି, କଲ୍ କରି ଆସିବେ ଆଉ।
ଆଜ୍ଞା।
ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ ଆପଣ ନମ୍ବର।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଦେଖନ୍ତୁ, ଆପଣ ତ ଷ୍ଟକ୍ ଦେଖିଲେ, ବାଲାଜୀ ଭାଇଙ୍କ ଭିଡିଓରେ ଷ୍ଟକ୍ ଦେଖିଲେ। ଯଦି ଆପଣ ଡେଲି ସୋରୁମ ର ଡେଲି ଅପଡେଟ୍ ଚାହୁଁଛନ୍ତି, କୋଉ କୋଉ ଗାଡି ନୂଆ ଆସିଲା, କେମିତି କଣ ଡେଲିଭରି ହେଲା, ଆପଣ କେମିତି କଣ କଷ୍ଟମର ସାଟିସ୍ଫାଇଡ ହେଲେ କି ନାହିଁ, କି କମେଣ୍ଟସ ହଉ, ଆପଣ ଯଦି ଡେଲି ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଆମର ନିଜର ପର୍ସନାଲ ୟୁଟ୍ୟୁବ ଚ୍ୟାନେଲ ଅଛି ମା ବଜ୍ର ମହାକାଳୀ ମୋଟର୍ସ। ଆପଣ ତାକୁ ଫଲୋ ମାରିକି ସବସ୍କ୍ରାଇବ କଲେ ଆପଣ ଜାଣିପାରିବେ ଡେଲି କୋଉ ଗାଡି ଆସିଲେ ବି ଜାଣି।